ସଫଳତମ ଚାଷୀ ଭାବେ ସମାଜ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି ଜଣେ ମହିଳା। ମହିଳା ଜଣକ ହେଲେ ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ ମଙ୍ଗରାଜପୁର ପଞ୍ଚାୟତ କୋଚିଲା ନୂଆଗାଁର ଜୟଶ୍ରୀ ଶରଣ। ଜୟଶ୍ରୀଙ୍କ ପାଇଁ ବିଧିର ବିଧାନ ଥିଲା ଅଲଗା। ସ୍ୱାମୀଙ୍କର ଅଚାନକ ଦେହାନ୍ତ ପରେ ନିଜର ଜୀବିକା ଗୁଜୁରାଣ ପାଇଁ ଅଣ୍ଟା ଭିଡ଼ିଥିଲେ ଜୟଶ୍ରୀ। ବର୍ତ୍ତମାନ ଡିଜିଟାଲ ଯୁଗରେ ଚାଷ ବିଷୟରେ ୟୁଟ୍ୟୁବ ମାଧ୍ୟମରେ ଅନୁସନ୍ଧାନ କରି ନିଜର ଚାଷ ଜମିରେ ଆରମ୍ଭ କରିଥିଲେ ବାଇଗଣ, କଲରା, ଛତୁ, ଲଙ୍କା, ପୋଇ ଏଭଳି ବିଭିନ୍ନ କିସମର ପରିବା ଚାଷ। ଚାଷ କରି ବେଶ୍ ସଫଳ ମଧ୍ୟ ହୋଇପାରିଥିଲେ। ତେବେ ଏହି ଚାଷକୁ ଆଧୁନିକ ମଲଚିଂ ପ୍ରଣାଳୀରେ ଚାଷ କରି ଆହୁରି ଅଧିକ ସଫଳ ହେବା ପାଇଁ ଗ୍ରାମର କିଛି ପରିବାର ଲୋକଙ୍କୁ ମଧ୍ୟ ଏହି ଚାଷ କାମରେ ନିୟୋଜିତ କରାଇ ନିଜର ପରିବାର ପ୍ରତିପୋଷଣ ସହ କାର୍ଯ୍ୟ କରୁଥିବା ବ୍ୟକ୍ତିଙ୍କ ପରିବାରର ମଧ୍ୟ ପ୍ରତିପୋଷଣ କରିପାରୁଛନ୍ତି। ଦୀର୍ଘ 2 ବର୍ଷରୁ ଉର୍ଦ୍ଧ୍ୱ ହେବ ଏହି ମଲଚିଂ ପ୍ରଣାଳୀରେ ବିଭିନ୍ନ ପ୍ରକାରର ପରିବା ଚାଷ କରି ଖ୍ୟାତି ଅର୍ଜନ କରିଥିବା ବେଳେ ଆହୁରି ନୂତନ ପ୍ରଣାଳୀରେ ଚାଷ କରି ଅଧିକ ରୋଜଗାର କରିବାକୁ ଲକ୍ଷ୍ୟ ରଖିଛନ୍ତି ଜୟଶ୍ରୀ। ତେବେ ସରକାର କୃଷି କ୍ଷେତ୍ରରେ ମାଳ ମାଳ ଯୋଜନା କରି ଆର୍ଥିକ ସାହାଯ୍ୟ ଯୋଗାଇ ଦେଉଥିବା ବେଳେ ତାଙ୍କ ପାଇଁ ସରକାରୀ ସାହାଯ୍ୟ ସାତ ସପନ ହୋଇପଡ଼ିଛି। ତେବେ ଚାଷ କାର୍ଯ୍ୟକୁ ଆଗକୁ ଆହୁରି ସଫଳ କରିବା ପାଇଁ ସରକାରୀ ସାହାଯ୍ୟ ପାଇଁ ସରପଞ୍ଚଙ୍କଠାରୁ ବ୍ଲକ ଅଫିସ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ନିରାଶ ହୋଇଛନ୍ତି। ଏନେଇ କ୍ଷୋଭର ସହିତ କହିଛନ୍ତି ଜୟଶ୍ରୀ। ସରକାରୀ ସାହାଯ୍ୟ ଟିକିଏ ମିଳିଲେ ସେ ଆଧୁନିକ ପ୍ରଣାଳୀରେ କରୁଥିବା ଚାଷକୁ ଅଧିକ ବ୍ୟାପକ କରିବା ସହିତ ଅଞ୍ଚଳର ଚାଷୀମାନଙ୍କୁ ଏ ବିଷୟରେ ଶିକ୍ଷା ଦେଇ ଚାଷ କାର୍ଯ୍ୟକୁ ଆଗେଇ ନେବେ ବୋଲି କହିଛନ୍ତି ଜୟଶ୍ରୀ ଶରଣ।
ଜୟଶ୍ରୀ ଶରଣ।
ଘର?
କୋଚିଲା ନୂଆଗାଁ।
କ'ଣ କହିବେ, ଆଜି ଏତେ ବଡ଼ ଚାଷ କରି ସଫଳ ଚାଷୀ ହୋଇପାରିଛନ୍ତି, କ'ଣ ତା ରହସ୍ୟ କ'ଣ?
ହଁ, ଏଇ ୟୁଟ୍ୟୁବରେ ଦେଖିକିରି ମୁଁ ଏ ସଫଳ ଚାଷୀ ହେବା ପାଇଁ ଚେଷ୍ଟା କଲି। କରିକିରି ନିଜେ ଏଇ ଯେଉଁ ବାହାର ଲୋନ୍ ଆଣିକିରି ଏବେ ଚାଷ କରୁଛି। ତା ଦ୍ୱାରା 4-5 ଜଣ ଲୋକ ସବୁବେଳେ ବି କାମ କରାଉଛି। ସେମାନେ ବି ବେନିଫିଟେଡ଼ ହେଉଛନ୍ତି, ମୁଁ ବି ବେନିଫିଟେଡ଼ ହେଉଛି। କିନ୍ତୁ ଏଇ ଯେଉଁ ବାହାର ଲୋନ୍ ଆଣିଛି, ସରକାର ସାହାଯ୍ୟ କିଛି ପାଇନି। ତେଣୁ ସେଇ ବାହାର ଲୋନ୍ ଆଣିକିରି ଯାହା ଇନକମ୍ ହେଉଛି, ସବୁ ତ ସେଇ ବାହାର କିସ୍ତି ସୁଝିବାରେ ପଳେଇ ଯାଉଛି, ଆଉ ମୋର କିଛି ବେନିଫିଟ୍ ହେଉନି। କିନ୍ତୁ ଏତିକି।
ଉନ୍ନତ ଧରଣର ଚାଷ କରୁଛନ୍ତି, କ'ଣ କ'ଣ ଚାଷ କରୁଛନ୍ତି?
ବାଇଗଣ, କଲରା, ଛତୁ, ଲଙ୍କା ଆଉ ପୋଇ ଏସବୁ ଚାଷ କରୁଛି, ଆଉ ଧନିଆ, ଶାଗ।
ଏ ଯେଉଁ ଆଧୁନିକକରଣର ପ୍ରକ୍ରିୟା ଚାଷ କରୁଛନ୍ତି, ଏସବୁ ଶିଖିଲେ କେଉଁଠୁ?
ଏଇ ଯେଉଁ ମଲଚିଂ ମେଥଡ଼ ମୁଁ ୟୁଟ୍ୟୁବରୁ ଶିଖିଲି। ୟୁଟ୍ୟୁବରୁ ଶିଖିକିରି କରିଲି ଆଉ।
କେତେ ସଫଳ ପାଉଛନ୍ତି, ଶିଖିଛନ୍ତି?
ହଁ, ବହୁତ ସଫଳ ହେଉଛି।
କେବେଠାରୁ ଏଇ ଚାଷ କଲେଣି?
ଏଇଟା 2 ବର୍ଷ ହେଇଗଲାଣି।
କେତେ ଲୋକ ଆପଣଙ୍କ ପାଖରେ କାମ କରୁଛନ୍ତି?
ହଁ, 8-10 ଜଣ କାମ କରୁଛନ୍ତି।
ତେବେ ସରକାରଙ୍କ ପାଖରୁ ଆପଣ ଏଇ ଯେଉଁ ଚାଷ ପାଇଁ କିଛି ସହଯୋଗ ସାହାଯ୍ୟ ପାଇଛନ୍ତି କି?
କିଛି ପାଇନି ସରକାରୀ ସାହାଯ୍ୟ।
ଆପଣ ଏ ବିଷୟରେ ତ ଅବଗତ କରିଥାନ୍ତେ, ଯେହେତୁ ସରକାର ମାନ୍ୟବର ମନ୍ତ୍ରୀ ବିଭିନ୍ନ ପ୍ରକାର ଯୋଜନା କରିଛନ୍ତି ମହିଳାମାନଙ୍କ ପାଇଁ, ଚାଷମାନଙ୍କ ପାଇଁ ସବସିଡ଼ି ଅଛି। ଆପଣ ଯୋଗାଯୋଗ କରୁଛନ୍ତି କାହା ସାଙ୍ଗରେ?
ହଁ, ଯୋଗାଯୋଗ କରିଛି, କିନ୍ତୁ କିଛି ଫଳ ହେଇନି।
ଆପଣ ବ୍ଲକ ଅଧିକାରୀ କି
ସମସ୍ତଙ୍କୁ ଜଣେଇଛି, କିନ୍ତୁ କିଛି ସାହାଯ୍ୟ ମିଳିନି।
ଆପଣ କ'ଣ ଚାହୁଁଛନ୍ତି?
ସରକାରୀ ସାହାଯ୍ୟ ଏଇନେ ବାହାର ସାହାଯ୍ୟରେ ଯେଉଁ କରୁଛି, କିଛି ଲାଭ ହେଉନି। କିନ୍ତୁ ମୋ ଦ୍ୱାରା 5 ଜଣ 10 ଜଣ ବେନିଫିଟେଡ଼ ହେଉଛନ୍ତି। ମୁଁ ଟିକେ ବେନିଫିଟେଡ଼ ହେବାକୁ ଚାହୁଁଛି, କିନ୍ତୁ ସରକାରୀ ସାହାଯ୍ୟ କିଛି ମିଳିପାରୁନି। ମିଳିଲେ ତ ବେନିଫିଟେଡ଼ ହେଇପାରିବି ବୋଲି ଆଶା କରୁଛି ଆଉ।
ମୁଁ ସୁନାରାମ ସୋରେନ। ଦିଦି ଯେଉଁ ଚାଷ କରୁଛନ୍ତି, ତାଙ୍କ ସହଯୋଗୀ ହିସାବରେ ଅଛି। ମଲଚିଂ ମେଥଡ଼ରେ ସେ ଚାଷ କରୁଛନ୍ତି ଆଉ ସୁଫଳ ମଧ୍ୟ ମିଳିଛି। ଆଉ ସରକାରଙ୍କର ଯେଉଁ ଅନେକ ଗୁଡ଼ିଏ ମାଳ ମାଳ ଯୋଜନା ଅଛି, ଦିଦି ତା ଭିତରୁ ଗୋଟିଏ ବି ପାଇନାହାନ୍ତି। ତାହା କିଭଳି ଭାବରେ ପାଇବେ, ତାହା ହେଉଛି ମୁଖ୍ୟ। ଏବଂ ସେ କିଭଳି ଭାବରେ ଆହୁରି ସଫଳରୁ ସଫଳ ବଡ଼ ଚାଷୀ ହେଇପାରିବେ, ସେଥିପ୍ରତି ଯଦି ସରକାର ଧ୍ୟାନ ଦିଅନ୍ତେ, ନିଶ୍ଚିନ୍ତ ଭାବରେ ସେ ସଫଳ ହେବେ। ଏଠି ଆମର କଲରା, ବାଇଗଣ, ଲଙ୍କା, ପୋଇ, ଶାଗ ଜାତୀୟ ବିଭିନ୍ନ ପ୍ରକାର ଚାଷ ହେଉଛି। ଆଉ ନିଶ୍ଚିନ୍ତ ଭାବରେ ସଫଳ ହେଇପାରିଛୁ। ଏଥିରେ ମୁଖ୍ୟ କଥା ମଲଚିଂ ମେଥଡ଼ ଯେହେତୁ ହେଉଛି, ଏଥିରେ ପୋକ କମ୍ ସଂଖ୍ୟାରେ ଲାଗୁଛନ୍ତି, ଫଳ ବି ଅଧିକ ପରିମାଣରେ ହେଇପାରୁଛି ଏବଂ ନିଶ୍ଚିତ ଭାବରେ ସଫଳ ହେଇପାରୁଛୁ।
ତେବେ
ସରକାରଙ୍କୁ ଆମେ ନିବେଦନ କରୁଛୁ, ଯେହେତୁ ଜଣେ ଚାଷୀ, ତା'ର ଆଗ୍ରହ ଅଛି, ତା'ର ଇଚ୍ଛା ଅଛି, ସେ କିଭଳି ଭାବରେ ସରକାର ରାଶି କିଛି ପ୍ରୋତ୍ସାହନ ପାଇଲେ ସେ ଆହୁରି ଅନେକ ଦୂରକୁ କେମିତି ଯାଇ ଗୋଟେ ବଡ଼ ଚାଷୀରେ ପରିଣତ ହୋଇପାରିବ, ଏହା ସରକାରଙ୍କୁ ନିବେଦନ କରୁଅଛି।
ଅଶୋକ।
ଘର?
ମଙ୍ଗରାଜପୁର ଆଜ୍ଞା।
ଦିଦିଙ୍କ ପାଖରେ କେବେଠୁ କାମ କଲଣି?
ଆଜ୍ଞା, ଆମର 2 ବର୍ଷ।
ଚାଷ ଉପରେ ତମର ଥିଲା ଆଇଡ଼ିଆ ଥିଲା?
ଆଇଡ଼ିଆ ଥିଲା ଆଜ୍ଞା।
ଏଇ ଯେଉଁ ଉନ୍ନତ ଧରଣର ଚାଷ ହେଇଛି, କ'ଣ କହିବେ, କେମିତି ଫଳ ଫଳୁଛି, କ'ଣ କ'ଣ ଚାଷ ହେଇଛି?
ଭଲ ଚାଷ ହେଉଛି ଆଜ୍ଞା, କଲରା, ବାଇଗଣ ଏମିତି ଚାଷ କରୁଛୁ ଦିଦିଙ୍କ କତିରେ ରହିକି ଆଉ।
ତମ ପରିବାର ବି ଚଳିପାରୁଛନ୍ତି?
ଆଜ୍ଞା।
କେତେ ପରିବାର ଲୋକ କାମ କରୁଛନ୍ତି ଏଠି?
ଆମର 10-12 ଜଣ ଅଛୁ।
ଏଇ ଯେଉଁ ନୂଆ ଉନ୍ନତ ଧରଣର କାମ ହେଉଛି, କ'ଣ କହିବେ? ଏମିତି କାମ ଗାଁରେ ଦେଖିଥିଲେ ଏସବୁ କାମ ହେବା ସିଷ୍ଟମ୍?
ଆମେ ଜାଣିନଥିଲୁ ସାର୍।
ଏ କାମ କେମିତି ଲାଗୁଛି?
ଭଲ ଲାଗୁଛି।